ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ କାହିଁକି କରିଛ, ଜବାବ ଦିଅ।
ନା, ପ୍ରଥମେ ଶୁଣନ୍ତୁ, ସେଟା ହେଲା ଗେଜେଟ୍ ନୋଟିଫିକେସନ୍ ଅନୁସାରେ ହେଇଛି, that has been passed in assembly, state assembly ହେଇଛି, ଯେଉଁଟାକି ଲ ଆଣ୍ଡ ମାନେ ଜୁଡ଼ିସିଆରୀ ଆକ୍ସନ୍ ହେବ।
ନିଷ୍ପତ୍ତି ଆପଣ କଲେ, କ୍ୟାମେରା ଦେଖନ୍ତୁ, କ୍ୟାମେରା। ଆଚ୍ଛା,
ସେଟା ମାନେ ଡିସ୍କମ୍ର କିଛି ଡିସ୍କ୍ରିସନ୍ ନଥାଏ। ସେଟା ଯଦି ଏନଫୋର୍ସମେଣ୍ଟ ଲ ହେଲା, ଲଟାକୁ ପାଳନ କରିବାକୁ ପଡ଼ିବ, ଆମକୁ ପାଳନ କରିବାକୁ ପଡ଼ିବ। ତ ନେକ୍ସଟ ଯେଉଁ ଆଜି କଥା ହେଲା ପରେ ନେକ୍ସଟ ଆମେ ବାର ଆସୋସିଏସନ୍ ସହିତ ସିନିୟର ମ୍ୟାନେଜମେଣ୍ଟ କଥାବାର୍ତ୍ତା ହେବେ, ଓକିଲଙ୍କ ସହିତ, ମାନେ ରିପ୍ରେଜେଣ୍ଟ ସହିତ କଥା ହେଲା ପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।
ଗୋଟେ କଷ୍ଟମର ବିନା ଅଜାଣତରେ ଏମିତି ଗୋଟେ ଅଯଥା ପେନାଲ୍ଟି ପକେଇବା।
ତାପରେ ନା, ଏଇଟା ପେନାଲ୍ଟି ନୁହଁ, ଏଇଟା ପେନାଲ୍ଟି ନୁହଁ, ଏଇଟା ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍।
ନା, ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି
ଆଜ୍ଞା, ଶୁଣନ୍ତୁ,
ଆଜ୍ଞା
ସେ ପର୍ଯ୍ୟନ୍ତ ଆପଣ କ୍ଲିୟର କରନ୍ତୁ।
ମେସେଜ ଆଉ ଥରେ ପଠେଇବେ କି? ଯୋଉ କଷ୍ଟମରକୁ ମାନଙ୍କୁ ଏଇ ମେସେଜ ଯାଇଛି, ତାଙ୍କୁ ନୂଆ ମେସେଜ ଯିବ କି କମ୍ପାନୀ ତରଫରୁ ଯେ ଆପଣ ମାନେ ଏତିକି ଦିନ ପରେ ପରୀକ୍ଷା କରିବେ?
ସାର୍।
କାହିଁ ଏଇ ମେସେଜ ନେଇକି ଅନେକ ଲୋକ ହଇରାଣ ହଉଛନ୍ତି, ମେଣ୍ଟାଲି ଷ୍ଟ୍ରେସ୍ ରହୁଛନ୍ତି, ତ ସେଇଥିପାଇଁ
ଟିକେ ରୁହ, ମେମୋରାଣ୍ଡମ୍ ନେଇକି କହିବି ଟିକେ ଭାଇ, ଗୋଟେ ସେକେଣ୍ଡ।
ନା, ଏଇନେ ମେସେଜ ଯିବାର କିଛି ମାନେ ହଠାତ୍
ତାଙ୍କୁ ମେସେଜ ଯିବ କି?
ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ସେ ପର୍ଯ୍ୟନ୍ତ କଲେକ୍ସନ ବନ୍ଦ ରହିବ,
ସ୍ପଣ୍ଟାନିୟସଲି ପ୍ଲାନ୍ ନାହିଁ। ସେଟା ମ୍ୟାନେଜମେଣ୍ଟ ସହିତ କଥା ହେଇକି ମୁଁ କହିପାରିବି ଯେ ମେସେଜ।
କଲେକ୍ସନ ବନ୍ଦ ରହିବ, ଆକ୍ସନ ବନ୍ଦ ରହିବ।
ନା, କଲେକ୍ସନ୍ ନାହିଁ। ଯେଉଁ ମେସେଜଟା ଯେଉଁ ଆପଣ କହିଲେ ଯେ ଫର୍ଦର ମେସେଜଟା ଯିବ ଯେଉଁ ଷ୍ଟପ୍ କରିବା ପାଇଁ, ସେଟା ମ୍ୟାନେଜମେଣ୍ଟ ସହିତ କଥା ହେଇକି।
ଡିସକନେକ୍ଟ ହେବ ନାହିଁ, କଲେକ୍ସନ ବନ୍ଦ ରହିବ,
ଏରିୟରଟା ବନ୍ଦ ହବ ତ? ଯୋଉ ଏରିୟର
କେଉଁଟା
ଏ ଏରିଆର କଲେକ୍ସନ ହେଇପାରିବନି।
ଚାର୍ଜେସଟା ଯୋଉ ଏକ୍ସଟ୍ରା ପଡୁଛି, ସେଟା ବନ୍ଦ ହବ ତ?
ସିକ୍ୟୁରିଟି ଡିପୋଜିଟ୍ଟା ଯେଉଁ ଅଛି, ଆପଣ ବୋଧେ ଆଫ୍ଟର ଡିସ୍କସନ୍ ପରେ ଏଇଟା ତାକୁ ଇଏ ହେବ।
ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପୁରୀର ଯେଉଁ ରେଡକ୍ରସ ରୋଡ଼ରେ ଅଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ, ତା ଅଫିସ ଘେରାଉ କରାଯାଇଥିଲା। ଆପଣ ଜାଣିଛନ୍ତି, 4 ବର୍ଷ ଭିତରେ ଟାଟା ପାୱାର ତାର ମନମାନ ନୀତି ଚଲେଇଛି। ପ୍ରଥମେ ସେମାନେ ଚାଲୁଥିବା ମିଟରକୁ ବଦଳେଇକି ଘର ଭିତରେ ଜବରଦସ୍ତ ପଶିଲେ, ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଧାର୍ଯ୍ୟ କଲେ। ସେ ଜୋରିମାନା ବିରୁଦ୍ଧରେ ମଧ୍ୟ ଓକିଲ ସଂଘ ଲଢ଼େଇ କରିଥିଲା। ଏବେ ମଧ୍ୟ ଦେଖିବେ, ସ୍ମାର୍ଟ ମିଟର ଲଗାଇଲେ। ସ୍ମାର୍ଟ ମିଟର ଉପଭୋକ୍ତା ବିରୋଧୀ, ଉପଭୋକ୍ତା ବିରୋଧୀ ସ୍ମାର୍ଟ ମିଟରକୁ ଲଗେଇକିରି ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଉପରେ ଧାର୍ଯ୍ୟ କଲେ। ଯିଏ ନଦେଲା, ଯିଏ ନକଲା, ତାର ବିଦ୍ୟୁତ ବିଚ୍ଛିନ୍ନ କଲେ। ସେଥିରେ ମଧ୍ୟ ଆମେ କହୁଛୁ ଏଇଟା ବିରୋଧୀ। ଏବେ ଦେଖିବେ ଯେ ଗତ 4 ଦିନ ତଳେ ଗୋଟେ ଅତିରିକ୍ତ ସୁରକ୍ଷା ଜମା ଆଳରେ ଗୋଟେ ଡିମାଣ୍ଡ ନୋଟିସ୍ ଦେଇଛି ଟାଟା ପାୱାର। ଇଏ ଟାଟା ପାୱାର କ'ଣ ଦେଇଛି ନା, ଦେଖିବେ OERC distribution କୋଡ଼ରେ 56 ଧାରାରେ ଅଛି ଯେ ଇଲେକ୍ଟ୍ରିକ୍ ବିଚ୍ଛିନ୍ନ କରିବେ। 54 ଧାରାରେ ସେ ନୋଟିସ୍ ଦେଲେ, କିନ୍ତୁ 54 ଧାରା ନୋଟିସ୍ ଦେବା ପୂର୍ବରୁ 53 ଧାରାରେ ରିଭ୍ୟୁ କରିବା କଥା। ରିଭ୍ୟୁ ହେଇନି। କୋଉଠି ରିଭ୍ୟୁ ହବ? ଯୋଉଠି ତାରିଫ ବଢ଼ିଥିବ। ତାରିଫ 4 ବର୍ଷ ହେଲା ବଢ଼ିନଥିଲା ବେଳେ କାହିଁକି ଟାଟା ପାୱାର ବେଆଇନ ଭାବେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ କହିଲା? କ'ଣ ପାଇଁ କହିଲା? ଏବଂ 57 ଧାରାରେ ଅଛି, ଦେଖିବେ ଯେ ଆମେ ଯେଉଁ ଟଙ୍କା ଡିପୋଜିଟ୍ କରିଛୁ, ସେ ଟଙ୍କାର ସୁଧ ଆମକୁ ପ୍ରତ୍ୟେକ ବର୍ଷ ମିଳିବା କଥା। ମିଳୁଛି? କୌଣସି କନଜ୍ୟୁମରକୁ ତାର ଡିପୋଜିଟ୍ ହେଇଥିବା ଟଙ୍କାର ସୁଧ ମିଳୁନି। ତା 57 ଧାରାଟାକୁ କିପରି ଭୁଲିଗଲେ? ଟାଟା ପାୱାର କାହିଁକି ଭୁଲିଗଲା? ଆମେ ସେଥିପାଇଁ କହୁଛୁ, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ହେଉଛି ବେଆଇନ, ତାକୁ ଆଦାୟ ହେଇପାରିବ ନାହିଁ, ତାକୁ ପ୍ରତ୍ୟାହାର କର। ଦ୍ୱିତୀୟ କଥା ହେଉଛି, ଯଦି ମିଟର ଖରାପ ହେଲା ଆମେ କୁଆଡ଼େ ଯିବୁ? କୋଉଠି ବିବାଦ ସମାଧାନ ହେବ? ବିବାଦ ସମାଧାନ କରିବାର ଏକମାତ୍ର ରାସ୍ତା ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର ନାହିଁ। ତେଣୁକରି ମୋତେ କୁହାହେଉଛି ଏଠି ସେମାନେ ଆସିବା କଥା, ଏ ଅଫିସ ହେବା କଥା। ଏ ଅଫିସ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆମ ତିନିଟା ଦାବି। ପ୍ରଥମ ଦାବି ହେଉଛି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନୋଟିସ୍ ପ୍ରତ୍ୟାହାର କର, ସେ ବେଆଇନ, ଆମକୁ ସୁଧ ଦିଅ। ତଥା 57 ଧାରାରେ ଯୋଉ ସୁଧ ଅଛି, ସୁଧ ଆମକୁ ଦେବ। ନଦେବ, ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଓକିଲ ସଂଘ ଏ ଚାବି ପକେଇବୁ, ଏ ଅଫିସ ଚାବି।
ଆଜି କଣ ଆଲୋଚନା ହେଲା? ଆଜି ଆଲୋଚନା ହେଲା, ଆଜି ପ୍ରତିଶ୍ରୁତି ଦେଲେ କଣ ଦେଲେ?
ଆଜି ସେମାନେ କହିଛନ୍ତି ଆଲୋଚନାକୁ ଡାକିବେ ବୋଲି। ଆମେ ଆଲୋଚନାକୁ ଅପେକ୍ଷା କରିବୁ, କିନ୍ତୁ ଆଲୋଚନା ନହେଲା ଯାଏ ଆଦାୟ ହେବ ନାହିଁ।
ଆଲୋଚନା ନହେଲା ଯାକେ ଆଦାୟ ଫି ଆଦାୟ।
ଯଦି ଆଲୋଚନା ଆଦାୟ ହେବ ନାହିଁ, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କେହି ଟଙ୍କା ଦିଅନ୍ତୁ ନାହିଁ। ଓକିଲ ସଂଘ ଆପଣଙ୍କ ପଛରେ ଅଛି।
ଆମେ ଯଥେଷ୍ଟ ପୂର୍ବରୁ ଆମେ ତାକୁ ନୋଟିସ୍ କରିଥିଲୁ, ବାର ଆସୋସିଏସନର ଏକ ଟିମ୍ ଆମର ରାଲିରେ ଆମେ ଆସିବୁ, ମାନପତ୍ର ପ୍ରଦାନ କରିବୁ। ଏବଂ ଆଜି ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ଯିଏ ବିଭାଗୀୟ ଦାୟିତ୍ୱରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସ୍ୱାଇଁ ବାବୁ, ସିଏ ଯଥେଷ୍ଟ ପୂର୍ବରୁ ଏଠି ନଥିଲେ, ଗେଟ୍ ତାଲା ପଡ଼ିଥିଲା। ଯଦିଓ ସେ ପୁରା ପୋଲିସ ଆରେଞ୍ଜମେଣ୍ଟ ଯଥେଷ୍ଟ ପ୍ରକାର ଅଧିକ ଥିଲା ପୋଲିସ ଆରେଞ୍ଜମେଣ୍ଟ, ତେଣୁ ସିଏ ଆମକୁ ଲୁଚିକିରି ଏଠୁ ଚାଲି ଯାଇଥିଲେ। ଏବଂ ତାଙ୍କ ବଦଳରେ ଏଠି ମ୍ୟାନେଜର ଥିବା ଦୋରବାବୁ ସିଏ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ଘଣ୍ଟାଏ ଭିତରେ ସେ ସ୍ୱାଇଁବାବୁଙ୍କ ସହିତ ଯୋଗାଯୋଗ କରି ପୁଣି କେବେ ଆମର ଆରେଞ୍ଜମେଣ୍ଟ କରାଯିବ, ଆଲୋଚନା ତାହା କରିବେ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ବାର ଆସୋସିଏସନର ପ୍ରତିନିଧିମାନଙ୍କ ସହିତ ଆଲୋଚନା ଏ ସମ୍ପର୍କରେ ହେଇନାହିଁ, ସେ ପର୍ଯ୍ୟନ୍ତ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦରେ ଯେଉଁ ନୋଟିସ୍ ଦିଆଯାଉଛି, ନୋଟିସ୍ ଦିଆଯିବ ନାହିଁ। ନୋଟିସ୍କି ଆଳ କରି କାହାର ଲାଇନ୍ କଟିବ ନାହିଁ, ନୋଟିସ୍କି ଆଳ କରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେ ପ୍ରକାର ପ୍ରତିଶ୍ରୁତି ଦେଲେ। ଘଣ୍ଟେ ଆମକୁ ସମୟ ନେଇଛନ୍ତି, ଘଣ୍ଟେ ପରେ ସେ ଆମକୁ ଯୋଗାଯୋଗ କରି କହିବେ।
କେମିତି ଆମର ଆଲୋଚନା ହେବ ଏବଂ କ'ଣ ଆଉ ସ୍ୱାଇଁବାବୁ ଆସିବେ ବା ଆମ ସହିତ ଦାବି ସମ୍ପର୍କରେ ଆଲୋଚନା କରିବେ ଦେଇଛନ୍ତି। ବର୍ତ୍ତମାନ ସେଥିପାଇଁ ଆମେ ଫେରିଯାଉଛୁ। ଯଦି ସେ ଆମର ନ କରନ୍ତି, ପୁନର୍ବାର ଆମର ସଂଖ୍ୟାଧିକ ଓକିଲ ପୁଣି ଆସି ଆମେ ଆସିବୁ, ଏ ଅଫିସ୍ ଘେରାଉ ହେବ, ତାଙ୍କୁ କାମ କରି ଦେବୁ ନାହିଁ। ପୁରୀବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଷ୍ଟେପ୍ ନେବାର ଥିବ ତାହା ନେବୁ, ଯାହା କରିବାର ତାହା ନିଶ୍ଚିତ ଭାବରେ କରିବୁ। ଜନସାଧାରଣ ସାମିଲ କରିବୁ। ପୁରୀବାସୀଙ୍କୁ ବର୍ତ୍ତମାନ ଆମର ଆପଣମାନଙ୍କ ଜରିଆରେ ଅନୁରୋଧ, ପୁରୀବାସୀ ସମସ୍ତେ ଏକ ହୁଅ, ଟାଟା କମ୍ପାନୀର ଜୁଲମ ବିରୁଦ୍ଧରେ ସମସ୍ତେ ଏକ ହୋଇ ସ୍ୱର ଏକ କରି ତାର ସଂଗ୍ରାମରେ ସାମିଲ ହୁଅ।